ମାଟ୍ରିକ ବିଜ୍ଞାନ ପରୀକ୍ଷାରେ ତ୍ରୁଟି ସାମ୍ନାକୁ ଆସୁଥିବା ଏହି ଖବର ଆସି ପହଞ୍ଚୁଛି। ମାଟ୍ରିକ ବିଜ୍ଞାନ ପରୀକ୍ଷା ପ୍ରଶ୍ନପତ୍ରରେ ବଡ଼ ତ୍ରୁଟି ଥିବା କଥା ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ଆଜି ପରୀକ୍ଷା ହୋଇଥିବା ସୋସିଆଲ ସାଇନ୍ସରେ ଏହି ତ୍ରୁଟି ରହିଥିବା ସାମ୍ନାକୁ ଆସିଛି। 50 ମାର୍କ ବଦଳରେ 46 ମାର୍କର ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ସି ସେଟ୍ରେ ଦୁଇଟି ବର୍ଣ୍ଣନାତ୍ମକ ପ୍ରଶ୍ନରୁ ଗୋଟିଏ ରହିଛି। ଏହାକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ମହଲରେ ଅସନ୍ତୋଷ ଦେଖାଦେଇଛି। ପ୍ରଶ୍ନପତ୍ର ତ୍ରୁଟି ନେଇ ପ୍ରତିକ୍ରିୟା ବି ରଖିଛନ୍ତି ବୋର୍ଡ ସଭାପତି। ମାଟ୍ରିକ ବିଜ୍ଞାନ ପରୀକ୍ଷାରେ ପ୍ରଶ୍ନପତ୍ର ତ୍ରୁଟି ରହିଥିବା କଥା ସ୍ୱୀକାର କରିଛନ୍ତି। ସି ସେଟ୍ ପ୍ରଶ୍ନପତ୍ରରେ 4 ମାର୍କ ମିସିଂ ରହିଛି। ତେବେ ମୂଲ୍ୟାୟନ ବେଳେ ଏହାକୁ ବୋର୍ଡ କମିଟି ନଜର ଦେବ ବୋଲି ବୋର୍ଡ ସଭାପତି କହିଛନ୍ତି। ପିଲାଙ୍କ ମାର୍କିଂ ଉପରେ କୌଣସି ଯେମିତି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ବୋର୍ଡ ସଭାପତି। ବୋର୍ଡ ସଭାପତି ପ୍ରତିକ୍ରିୟା ରଖିଛନ୍ତି।
ସେଠି ଆଜି ଆମର ସାଇନ୍ସ ପେପର ଥିଲା, ଯେଉଁଥିରେ ସବଜେକ୍ଟିଭର 4 ମାର୍କ ସାଇନ୍ସ ସେଣ୍ଟର ଲଙ୍ଗ କୋଶ୍ଚିନ୍ ନାଇଁ ନଥିଲା। ମୁଁ ଶିକ୍ଷକଙ୍କୁ ପଚାରିଲି, ସାର୍, ଆଉ ସବଜେକ୍ଟିଭର 4 ମାର୍କ ନାହିଁ ଏଥିରେ? ଶିକ୍ଷକ କହିଲେ, ଯେତିକି ଆସିଛି ସେତିକି ଲେଖିଦିଅ। କହିବାରୁ ମୁଁ ସେତିକି ଆଟେଣ୍ଡ କଲି। ଆଉ ଯଦି ଆପଣଙ୍କ କୃପାରୁ 4 ମାର୍କ ମିଳିବ, ତାହେଲେ ଗ୍ରେସ୍ ମିଳିଥିଲେ ଆମେ ଟିକେ ଉପକୃତ ହେଇଥାନ୍ତୁ।
ମାନେ ସାଇନ୍ସର ବିଷୟ ଥିଲା, ସେଥିମଧ୍ୟରୁ 50 ମାର୍କ ଯେଉଁ ସବଜେକ୍ଟିଭ ରହିଛି, ସେଥିରୁ 4 ମାର୍କର ଲଙ୍ଗ କୋଶ୍ଚିନ୍ ଆସିନଥିଲା। ଶିକ୍ଷକମାନଙ୍କୁ କିଛି କହିନଥିଲି। ସାର୍ କହିଥିଲେ ଯେତିକି କୋଶ୍ଚିନ୍ ଆସିଛି ସେତିକି ମାନେ କମ୍ପ୍ଲିଟ୍ କର, ତା ପ୍ରତି କ'ଣ ସେପଟେ 4 ମାର୍କ ଯଦି ଆସିନି, ମାନେ ଆସିଥିଲେ ଆମେ ଲେଖିଥାନ୍ତୁ ସେ 4 ମାର୍କ ଯାହା ମାନେ ଯେମିତି ହେଲେ ବି, କିନ୍ତୁ ଆସିନି ଯଦି ତା ପ୍ରତି କ'ଣ ଟିକେ ଗ୍ରେସ୍ ମାର୍କ କି କ'ଣ ହେଲେ ବି ମାନେ ଭଲ ପଦକ୍ଷେପ ନେଲେ ଭଲ ରହିବ।
କଣ ଆଶା କରୁଛ?
ତ ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଜ୍ୟୋତ୍ସ୍ନାରାଣୀ, ଆମ ବଲାଙ୍ଗୀରରୁ ସହଯୋଗୀ, ଲାଇଭ୍ ଉପସ୍ଥିତ ରହୁଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଜ୍ୟୋତ୍ସ୍ନାରାଣୀ, ଇଏ ପ୍ରଶ୍ନପତ୍ର ତ୍ରୁଟି ଆସିବା ମାଟ୍ରିକ ପରୀକ୍ଷାରେ ଏଭଳି ବିଭ୍ରାଟ କଥା ଇଏ ବିଲକୁଲ ନୂଆ ବି ନୁହେଁ। କ'ଣ ଚର୍ଚ୍ଚା ଆଲୋଚନା ହେଉଛି?
ଦେଖନ୍ତୁ ଭବାନୀ, ଏଥର ମେଟ୍ରିକ ପରୀକ୍ଷା ଯେଉଁ ଦିନରୁ ଆରମ୍ଭ ହୋଇଥିଲା, ବହୁତ ବେଶ ସୁରୁଖୁରୁ ଭାବରେ ଚାଲିଥିଲା। କୌଣସି ଜାଗାରେ କପି କୁହନ୍ତୁ କିମ୍ବା କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନଥିଲା। କିନ୍ତୁ ଆଜି ଯେତେବେଳେ ଦେଖାଯାଇଛି ଯେ ପିଲାଙ୍କର ବିଜ୍ଞାନରେ ଯେତେବେଳେ ଦେଖିଥିଲେ 4ଟି କୋଶ୍ଚିନ୍ ପ୍ରିଣ୍ଟ ହେଇନଥିଲା ତାଙ୍କର, ତ ସେହି ସମୟରେ ପିଲାମାନେ ଯେତେବେଳେ ପରେ ଜାଣିଲେ ତାଙ୍କୁ 4 ମାର୍କ ଅଧିକ ଗ୍ରେସ୍ ମିଳିବ ସି ସେଟ୍ର ପିଲାମାନେ, ସେମାନେ ଖୁସି ଥିଲେ ଗୋଟେ ପ୍ରକାର ଯଦି କହିବା। କିନ୍ତୁ ପ୍ରଥମ ଥର ଦେଖାଯାଇଥିଲା ଏଥର ଏ ବର୍ଷର ମେଟ୍ରିକ ଏକ୍ଜାମରେ ଗୋଟେ ତ୍ରୁଟି ଦେଖାଯାଇଥିଲା ଯେ ତାଙ୍କୁ କୋଶ୍ଚିନ୍ ପେପର ଯେଉଁ ଥିଲା ସି ସେଟ୍ରେ ପ୍ରିଣ୍ଟ ହେଇନଥିଲା। ତ ଏହାକୁ ନେଇକି ବିଭିନ୍ନ ମହଲରେ ଯେତେବେଳେ ଚର୍ଚ୍ଚା ଚାଲିଛି, ତ ନିଶ୍ଚିତ ଭାବରେ ଯେଉଁ ପିଲାମାନେ ଭଲ କରୁଛନ୍ତି ତାଙ୍କର ଇଚ୍ଛା ଥିଲେ ଯେ ସେମାନେ କିଭଳି ଭାବରେ ଲେଖିଥାନ୍ତେ। କିନ୍ତୁ ଯେଉଁମାନେ କିଛି ପିଲା ଅଛନ୍ତି ଯେଉଁମାନେ କି ଗ୍ରେସ୍ ମାର୍କ ପାଇବେ ବୋଲି ନିଶ୍ଚିତ ଭାବରେ ଉତ୍ସାହିତ ରହୁଛନ୍ତି। କିନ୍ତୁ ନିଶ୍ଚିତ ଭାବରେ ବୋର୍ଡ ଏତେ ଭେରାଇଟି ଏଥର ବିଭିନ୍ନ ପ୍ରକାର QR code scan, ବିଭିନ୍ନ ପ୍ରକାର ନିୟମ ନୀତି ଯେତେ ଅଧିକରୁ ଅଧିକ କରିବା ପାଇଁ ଆରମ୍ଭ କରିଛନ୍ତି, କିନ୍ତୁ ତ୍ରୁଟି ଦେଖାଯାଇଛି ଏ ବର୍ଷ ମଧ୍ୟ। ତ ନିଶ୍ଚିତ ଭାବରେ ଏହାକୁ ନେଇକି ବିଭିନ୍ନ ମହଲରେ ପ୍ରତିକ୍ରିୟା ରହିଛି ଭବାନୀ।
ତ ନିଶ୍ଚିତ ଭାବରେ ତ୍ରୁଟି ସାମ୍ନାକୁ ଆସିବା ପରେ ପ୍ରତିକ୍ରିୟା କ'ଣ ପ୍ରକାଶ ପାଉଛି ବଲାଙ୍ଗୀରରେ ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ଅଭିଭାବକ ଅଛନ୍ତି? ଯଦିଓ ଏ ତ୍ରୁଟି, ଏ ଅବହେଳା, ଏ ଅନିୟମିତତା ଇଏ ଯେମିତି ମ୍ୟାଟ୍ରିକ ପରୀକ୍ଷା ପରିଚାଳନାରେ ଏକ ପ୍ରତିଶବ୍ଦ ପାଲଟିଲାଣି ଜ୍ୟୋତ୍ସ୍ନା, କିନ୍ତୁ ଚର୍ଚ୍ଚା ଅଭିଭାବକଙ୍କ ମହଲରେ କ'ଣ ଏବଂ ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି, ପରୀକ୍ଷାର୍ଥୀ ରହିଛନ୍ତି, ସେମାନଙ୍କ ମତରେ କ'ଣ ଚର୍ଚ୍ଚା ହେଉଛି?
ଆମ ସହିତ ଜଣେ ଛାତ୍ରୀ ଅଛନ୍ତି, ତାଙ୍କୁ ପଚାରିବା। ଆଜି ଏକ୍ଜାମ ଦେଇଥିଲ ତୁମେ, କିନ୍ତୁ ଏକ୍ଜାମରେ ଦେଖାଯାଇଛି ଯେ କ'ଣ ଦେଖିଥିଲ ତୁମେ ଏକ୍ଜାମ ହଲ୍ ଭିତରେ, ତୁମ ସି ସେଟ୍ ଯେହେତୁ ପାଇଥିଲ?
ମୁଁ ସି ସେଟ୍ ପାଇଥିଲି ଆଉ ସବଜେକ୍ଟିଭ କଲାବେଳେ ମୁଁ ଜାଣିଲି ଯେ ମୋର ଗୋଟିଏ ଲଙ୍ଗ କୋଶ୍ଚିନ୍ ନାହିଁ ସେଥିରେ।
କ'ଣ ହେଇଥିଲା ନାହିଁ, ମାନେ ପ୍ରିଣ୍ଟ ହେଇଥିଲା କି ଥିଲା କୋଶ୍ଚିନ୍, କ'ଣ ହେଇଥିଲା?
ପ୍ରିଣ୍ଟ ହୋଇନଥିଲା।
ତାପରେ କ'ଣ କଲ ତୁମେ, କାହାକୁ କହିଲ?
ମ୍ୟାମ୍କୁ କହିଲି ଯେ ପ୍ରିଣ୍ଟ ହେଇନାହିଁ, ଆମେ କେମିତି କରିବୁ? ସେ କହିଲେ 4 ମାର୍କିଆ କୋଶ୍ଚିନ୍ ପାଇଁ ସେ ଗ୍ରେସ୍ ଦେବେ।
ଏଇ ଯୋଉ ଗ୍ରେସ୍ ପାଇବ ଯୋଉ କୋଶ୍ଚିନ୍ ପାଇଁ, କେତେ ମାନେ ଖୁସି ଲାଗୁଛି କି ଯୋଉ 4 ମାର୍କ ତୁମକୁ ଦିଆହବ ବୋଲିକି?
ନାହିଁ, ଖୁସି ଲାଗୁନାହିଁ। ଯେହେତୁ ଆମେ ପରିଶ୍ରମ କରିଥିଲୁ, ସେଥିପାଇଁ କିଛି ଦୁଃଖ ଅଛି।
କୋଶ୍ଚିନ୍ଟା ତୁମେ ଲେଖିଥାନ୍ତ ଆନ୍ସରଟା ବୋଲିକି?
ହଁ।
ତ ନିଶ୍ଚିତ ଭାବରେ ତୁମେ ଅନ୍ୟମାନେ ଯେଉଁ ତୁମର ସି ସେଟ୍ ପାଇଥିଲେ, ଅନ୍ୟ ପିଲାମାନେ, ସେମାନେ ଟିକେ ଖୁସି ଥିବେ, ସେମାନେ କ'ଣ କହୁଥିଲେ?
ସେମାନେ ବି ବେଶ ଖୁସି ହେଉନଥିଲେ, କାରଣ ସେମାନେ ବି ବହୁତ ପରିଶ୍ରମ କରିଥିଲେ। ଆମ ସ୍କୁଲ ବାଲେ ଆମକୁ ବହୁତ ପ୍ରିପେୟାର କରାଇଥିଲେ।
ଶିକ୍ଷକମାନେ ଯେଉଁମାନେ ଥିଲେ ବା ଅଭିଭାବକମାନେ, ସେମାନେ କ'ଣ କହୁଛନ୍ତି? ନିଶ୍ଚିତ ଭାବରେ ଏଇ ହେଉଛି ସି ସେଟ୍ର କୋଶ୍ଚିନ୍। ଆପଣ ଦେଖୁଥିଲେ ଯେ ଆମ ସହିତ ଜଣେ ଅଛନ୍ତି ଛାତ୍ରୀ, ଯିଏକି ସି ସେଟ୍ ସେ ପାଇଥିଲେ ଏବଂ ସି ସେଟ୍ କେଉଁ ଜାଗାରେ ଯେଉଁ ଦେଖେଇଲ ତ କେଉଁ ଜାଗାରେ ସେ ଯେଉଁ କୋଶ୍ଚିନ୍ ନାହିଁ?
ସବଜେକ୍ଟିଭ।
ହଁ, ସେଟା କେଉଁ ଜାଗାଟା ଦେଖେ? ସବଜେକ୍ଟିଭର କୋଶ୍ଚିନ୍ ସେଥିରେ ନଥିଲା। ତ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଏଇଟା ଯେହେତୁ ଅବଜେକ୍ଟିଭ ସେ ପେପର ରଖିଛନ୍ତି, ତାଙ୍କର ଯେଉଁଟା ସବଜେକ୍ଟିଭ ଥିଲା କୋଶ୍ଚିନ୍ ପେପର ସେଥିରେ ତାହା ନଥିଲା। ଯେଉଁ ପିଲାମାନେ ଅନ୍ୟ ସ୍କୁଲରେ ଥିଲେ ସେ ଜାଗାରେ ଆଉ କିଛି ପିଲା ତ ଖୁସି ହେଉଥିବେ ଯେ 4 ମାର୍କ ଗ୍ରେସ୍ ପାଇଛନ୍ତି।
ହଁ, ହଉଥିଲେ।
କ'ଣ କହୁଥିଲେ ସେମାନେ?
4 ମାର୍କ ଫ୍ରିରେ ହିଁ, ମାନେ ବିନା ପରିଶ୍ରମରେ ହିଁ ମିଳିଯିବ ବୋଲୁଥିଲେ।
ଲେଖିବାକୁ ବି ପଡ଼ିବନି କହୁଥିଲେ। ନିଶ୍ଚିତ ଭାବରେ ଦେଖନ୍ତୁ, ସେ କହୁଥିଲେ ଯେ କିଛି ପିଲା ଥିଲେ ଯେଉଁମାନେ କି ବେଶ ଖୁସି ଥିଲେ 4 ମାର୍କ ଅଧିକ ମିଳିବ ବୋଲି। ଆପଣ ଦେଖିପାରୁଥିବେ ଆମ ପାଖରେ ସି ସେଟ୍ର କୋଶ୍ଚିନ୍ ପେପର ଅଛି ଏବଂ ଯେଉଁଟା ଅବଜେକ୍ଟିଭ ଅଛି, ଅବଜେକ୍ଟିଭ ଯେହେତୁ ପିଲାଙ୍କୁ ଦିଆ ହେଇଥାଏ, କିନ୍ତୁ ସବଜେକ୍ଟିଭ ପେପର ସେଥିରେ ଲେଖିଥାନ୍ତି ଏବଂ ସେଇ ପେପରକୁ ସେ ବୋର୍ଡ଼କୁ ବା ସେମାନେ ସ୍କୁଲରେ ସବମିଟ୍ କରିକି ଆସିଥାନ୍ତି। ତ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ସି ସେଟ୍ ପାଇଥିବା ଜଣେ ଛାତ୍ରୀ ସେ କହୁଛନ୍ତି ଯେ କିଭଳି ଭାବରେ ସେମାନେ ଯେତେବେଳେ ଏକ୍ଜାମ୍ ଦେଇଥିଲେ, ଏକ୍ଜାମ୍ ସମୟରେ ଜଣାପଡ଼ିଥିଲା ଯେ ତାଙ୍କର ସି ସେଟ୍ର ଯେଉଁ ରହିବା କଥା 4 ମାର୍କିଆ କୋଶ୍ଚିନ୍ ସେଟା ନଥିଲା, ଯାହାଫଳରେ ସେମାନେ ତାଙ୍କର ଶିକ୍ଷୟିତ୍ରୀକୁ କହିଥିଲେ ବା ଯିଏ ସେ ଯେଉଁ ହଲ୍ରେ ଥିଲେ ଇନଚାର୍ଜ ଥିଲେ ତାଙ୍କୁ କହିଥିଲେ ଏବଂ ତାଙ୍କ ତରଫରୁ କହିଥିଲେ ତାଙ୍କୁ ଗ୍ରେସ୍ ମାର୍କ ମିଳିବ। ଛୁଆମାନଙ୍କର ଯଦି ଏକ୍ଜାମ୍ ଟାଇମ୍ରେ ଏମିତି ହେଉଛି, ଯେତେବେଳେ କୋଶ୍ଚିନ୍ରେ ଅସୁବିଧା ରହୁଛି, ତ ରହିବା କଥା କି?
ନା, ରହିବା କଥା ନାହିଁ। ଯେହେତୁ କୋଶ୍ଚିନ୍ ବୋର୍ଡ଼ ବନଉଛି ଅଲ୍ ଓଡ଼ିଶା, ଯେହେତୁ ସେ ପଠଉଛି କୋଶ୍ଚିନ୍, ଏହି ତ୍ରୁଟି ଗୁଡ଼ାକ ରହିବା କଥା ନୁହଁ।
ଏଇଟା ଚେକ୍ ହେବା କଥା ଆଗରୁ।
ହଁ, ଚେକ୍ ହେବା କଥା।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଯେ ଯେହେତୁ ଗୋଟେ ଛାତ୍ରୀ ବି କହୁଛନ୍ତି ଯେ ବୋର୍ଡ଼ ଏକ୍ଜାମରେ ଯେତେବେଳେ ଗୋଟେ ବିଭିନ୍ନ ସ୍ତର ଦେଇକି ବିଭିନ୍ନ ସ୍କ୍ରୁଟିନି କମିଟି ଦେଇକି ଯେତେବେଳେ କୋଶ୍ଚିନ୍ ତିଆରି ହେଇଛି, ତାକୁ ତନ୍ନ ତନ୍ନ ଯାଞ୍ଚ କରିବା କଥା ଏବଂ ଏଭଳିଆ ତ୍ରୁଟି ହେବା କଥା ନୁହେଁ। ଯେହେତୁ ବୋର୍ଡ଼ ଗୋଟେ ମାନେ ସାରା ଓଡ଼ିଶାର ଯେତିକି ଛାତ୍ରଛାତ୍ରୀ ଅଛନ୍ତି ସେମାନେ ତାଙ୍କର ଉପରେ ନିର୍ଭର କରିଥାନ୍ତି, ଯେଉଁମାନେ ଏଇ ଦଶମ ଶ୍ରେଣୀର ଯେଉଁ ବୋର୍ଡ଼ ଏକ୍ଜାମ ଦେଉଛନ୍ତି। ତ ନିଶ୍ଚିତ ଭାବରେ ସେ ବି କହୁଛନ୍ତି ଯେ ଏହାକୁ ପ୍ରପର ୱେରେ ଚେକ୍ କରିକି ଛାଡ଼ିବା କଥା ବୋଲି କହୁଛନ୍ତି। ତ ନିଶ୍ଚିତ ଭାବରେ ଯେତେବେଳେ ଏଇ ଯେଉଁ କୋଶ୍ଚିନ୍, ଅନ୍ୟ କୋଶ୍ଚିନ୍ ଗୁଡ଼ା ଆସିଥିଲା ଏଇ ଯେଉଁ ଏକ୍ଜାମର, କେତେ ଇଜି ଥିଲା ନା ଡିଫିକଲ୍ଟ ଥିଲା?
ପହଲା ଲାଙ୍ଗୁଏଜ ସବଜେକ୍ଟ ମାନେ ସବୁ ଠିକ୍ ଥିଲା। ଇଜି ତ ନାଇଁ, ଇଜି ନି କହିପାରୁ, ବାକି ଠିକ୍ ଥିଲା। ମ୍ୟାଥ୍ ଟିକେ କଡ଼ା ଲାଗିଲା ମୋତେ, ଆଉ ସାଇନ୍ସ ବି ଠିକ୍ ଥିଲା।
ସାଇନ୍ସ ଭଲ ଥିଲା। ସାଇନ୍ସର ସବୁ ତୁମେ କୋଶ୍ଚିନ୍ ଆନ୍ସର ଦେଇଥିଲ, ଖାଲି କେବଳ 4 ମାର୍କ ନାହିଁ?
ହଁ, 4 ମାର୍କ ଖାଲି ନେଇ ଦେଇଥିଲି।
ଅନ୍ୟ ଗୁଡ଼ାକ ଲେଖା ପାଇଁ ଟାଇମ୍ ହେଇଯାଇଥିଲା?
ହୁଁ।
ତ 4 ମାର୍କ ଯଦି ଦେଇଥାନ୍ତା ସେ କୋଶ୍ଚିନ୍ ପେପର ବି ଛୁଆ କରିଥାନ୍ତେ ଆରାମରେ।
ହଁ।
ନିଶ୍ଚିତ ଭାବରେ ଆମେ ଶୁଣୁଥିଲେ ଗୋଟେ ସେ କହୁଛନ୍ତି କିଭଳି ଭାବରେ ତାଙ୍କର ଯୋଉ କୋଶ୍ଚିନ୍ ପେପର ସି ସେଟ୍ର ମିଳିଥିଲା, ଯୋଉଟା ସବଜେକ୍ଟିଭ ଥିଲା, ସବଜେକ୍ଟିଭରେ କିଭଳି ଭାବେ ତାକୁ ଥିଲା।
ପ୍ରଶ୍ନପତ୍ରରେ ତ୍ରୁଟି, ୟାକୁ ତ୍ରୁଟି ବୋଲି କୁହାଯିବା କଥା ନୁହେଁ, ୟାକୁ ଏକ ଚରମ ଅବହେଳା ବୋଲି କୁହାଯିବ, କାରଣ ଇଏ ଗୋଟେ ପରମ୍ପରାରେ ପରିଣତ ହୋଇଗଲାଣି। ପ୍ରତ୍ୟେକ ବର୍ଷ ଏମିତି ତ୍ରୁଟି ଅନିୟମିତତା ସାମ୍ନାକୁ ଆସୁଛି ଏବଂ ପରୀକ୍ଷା ପରିଚାଳନାରେ ଇଏ ଏକ ପ୍ରତିଶବ୍ଦ ଯେମିତି ପାଲଟି ଗଲାଣି ଏବଂ ଛାତ୍ରଛାତ୍ରୀ ହୁଅନ୍ତୁ, ଅଭିଭାବକ ହୁଅନ୍ତୁ, ବୋର୍ଡ଼ କର୍ତ୍ତୃପକ୍ଷ ହୁଅନ୍ତୁ, ଏଥିରେ ବୋଧହୁଏ ସମସ୍ତେ ଯେମିତି ଅଭ୍ୟସ୍ତ ହୋଇଗଲାଣି। ତ ବୋର୍ଡ଼ ସଭାପତି କ'ଣ ଏ ବାବଦରେ ପ୍ରତିକ୍ରିୟା ଦେଉଛନ୍ତି, ଆସନ୍ତୁ ଟିକେ ଶୁଣିନେବା।
ସି ସେଟ୍ର କିଛି ପତ୍ରରେ ଗୋଟିଏ ସର୍ଟ କୋଶ୍ଚିନ୍ ମିସିଂ ଅଛି। ସେଇଟା ଆମର ଯେଉଁ ଅଛି, ଆମର ଏକ୍ଜାମିନେସନ୍ କଣ୍ଡକ୍ଟିଂ ବଡି ଅଛି, ଯେମିତି ଆମର MP committee ଅଛି, ଏକ୍ଜାମିନେସନ୍ କମିଟି ବଡ଼ିରେ ସେଇଟା ହେଇକି କମ୍ପନସେଟ୍ ଦିଆଯିବ। କୌଣସି ସେଥିରେ ପିଲା କିଛି ଆଫେକ୍ଟେଡ଼ ହେବେନି। 4 ମାର୍କ କିଛି ସେଟ୍ରେ 4 ମାର୍କ କୋଶ୍ଚିନ୍ଟେ, ସି ସେଟ୍ର ଗୋଟେ କୋଶ୍ଚିନ୍ 4 ମାର୍କ ମିସପ୍ରିଣ୍ଟ ଅଛି। ସେମିତି ଜେନେରାଲି ହୁଏ, ବହୁତ ସମୟରେ ହୁଏ। ଆଉ ଆମର କଣ୍ଡକ୍ଟିଂ ବୋର୍ଡ଼ ଅଛି, ସେଇ ସବୁ ଜିନିଷ କୋଶ୍ଚିନ୍ର କିଛି ଯଦି ସାମାନ୍ୟ ତ୍ରୁଟି ରହେ, ସେ କଣ୍ଡକ୍ଟିଂ ବୋର୍ଡ଼ରେ ଏକ୍ଜାମିନେସନ୍ ଯେଉଁ ଭାଲୁଏସନ୍ ଯେତେବେଳେ ହୁଏ, ତାର କଣ୍ଡକ୍ଟିଂ ବୋର୍ଡ଼ ଅଛି, ସେମାନେ ଡିସାଇଡ଼୍ କରନ୍ତି। କୌଣସି ପିଲା ଏଫେକ୍ଟ ହେବେ ନାହିଁ କୌଣସି।